ନାଗିନ ଡ୍ୟାନ୍ସ କର, ପାଣିକୋଇଲି ଆଇଆଇସିଙ୍କୁ ଏପରି କହିଲେ ଲୋକେ। ଡ୍ୟୁଟି ସମୟରେ ଥାନା ଭିତରେ ନାଗିନ ଡ୍ୟାନ୍ସ କରି ରାତାରାତି ଚର୍ଚ୍ଚାକୁ ଚାଲି ଆସିଥିବା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କର୍ମଚାରୀଙ୍କ ଉପରୁ ନିଜ ଆକ୍ରୋଶ ମନୋଭାବ ଭୁଲି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଏହାର ଭିଡିଓ ଭାଇରାଲ ହେବା ପରେ କେବଳ ଏଏସ୍ଆଇ ସଞ୍ଜୟ ଦାସଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ନାଗିନ ଡ୍ୟାନ୍ସ କରିଥିବା ଅନ୍ୟମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏସ୍ପି। ଏହି ଘଟଣାକୁ ନେଇ ଲୋକଙ୍କ ଆକ୍ରୋଶ ମନୋଭାବର ଶିକାର ହୋଇଛନ୍ତି ଖୋଦ୍ ଆଇଆଇସି। ଗତକାଲି ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଷଠିପୁର ନିକଟ ଓଭରବ୍ରିଜ୍ ତଳେ ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ଦହିବରା ବିକାଳୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ସମ୍ପୃକ୍ତ ଥାନାର ଆଇଆଇସି ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଆଇଆଇସି ମହୋଦୟ ସେଠାରେ ଥିବା ଜନସାଧାରଣଙ୍କୁ ଚଢ଼ା ଗଳାରେ କିଛି ଇଆଡ଼ୁ ସିଆଡ଼ୁ କହିଦେଇଥିବା ଶୁଣିବାକୁ ମିଳିଛି। ତାପରେ ଲୋକଙ୍କୁ ଆଉ କିଏ ସମ୍ଭାଳେ? ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।